ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ଡ଼କାୟତି ଘଟଣା ଆଜି ଆଉ ୩ ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗତ ଅକ୍ଟୋବର ୧୯ ତାରିଖରେ ବନ୍ଧମୁଣ୍ଡା ରେଲୱେ କର୍ମଚାରୀଙ୍କ ଘରୁ ହୋଇଥିବା ଡକାୟତି ଘଟଣାରେ ପୋଲିସ ଆଜି ପୁଣି ୩ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ୨ ଜଣ ବୀରମିତ୍ରପୁର ହୋଇଥିବା ବେଳେ ଜଣେ ଝାଡ଼ଖଣ୍ଡର। ସେମାନଙ୍କ ନିକଟରୁ ୮୮ ଗ୍ରାମ ସୁନା ଏବଂ ନଗଦ ୪୦,୦୦୦ ଟଙ୍କା ଜବତ ହୋଇଛି। ପୂର୍ବରୁ ଏହି ଡକାୟତି ମାମଲାରେ ୪ ଜଣଙ୍କୁ ଗିରଫ କରିଥିଲା ରାଉରକେଲା ପୋଲିସ। ଗିରଫଙ୍କ ମଧ୍ୟରେ ୩ ଜଣ ଆନ୍ତଃରାଜ୍ୟ ଡକାୟତ ଥିବାବେଳେ ଅନ୍ୟ ଜଣେ ଚୋରା ସୁନା ଗହଣା କିଣିଥିବା ବ୍ୟବସାୟୀ ଥିଲେ। ସେତେବେଳେ ପୋଲିସ ୧୦ ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ ୭୦,୦୦୦ ଟଙ୍କା ଜବତ କରିଥିଲା।
ଥିଲା ରାତିର ଘଟଣା, ଅଚାନକ ଆମେ ଶୋଇବା ଅବସ୍ଥାରେ ଜଣେ ଆସିକି ମାଡ଼ି ବସିଛି, ଗଳାରେ ଚାକୁ ଲଗେଇ ଦେଇଛି ଏବଂ ଗୋଡ଼ ହାତ ବାନ୍ଧି ଦେଉଛନ୍ତି। ଆଉ ସେଠି ମୁଁ ଉଠିପାରିନି, ବରଂ ସେଇ ପରିସ୍ଥିତିରେ ସେଇ ଅବସ୍ଥାରେ ଅଛି। ଆଉ ମୋ ସ୍ତ୍ରୀ ପିଲାଙ୍କୁ ବି ସେମାନେ ସେମିତି ଚାକୁ ଲଗେଇ ଦେଇଥିଲେ ଏବଂ ଘରେ ଯାହା ଥିଲା ଲୁଟିକି ନେଇଗଲେ। ସେଦିନ ମୁଣ୍ଡ ଆଉ କାମ କରୁନଥିଲା, ଅନ୍ଧାର ଦିଶୁଥିଲା, ଏଇଭଳି ପରିସ୍ଥିତି ଥିଲା।
ଚାରିଟା accused were already apprehended in the case along with 160 ग्राम जो अच्छी इनिशियल इंस्टॉलमेंट रे 160 ग्राम अप्रॉक्सीमेटली और some amount of cash was seized उस सबका ऑर्नामेंट्स हिसाब रे। और एबे सेम केस रे लास्ट एक्यूज जो अछंती ऑल तीनटा एक्यूज अरेस्ट ऑलरेडी है सारिछि और 88 ग्राम गोल्ड और कैश ଆଉ ବି ଏଟା it has been seized.